ପହଲଗାମରେ, କାଶ୍ମୀରରେ ଯାହା ଦୁଃଖଦ ଘଟଣା ଘଟିଛି, ଆଜି ସମସ୍ତ, ମୁଁ କହିବିନି ଭାରତବର୍ଷ, ସମସ୍ତ ବିଶ୍ୱ ସ୍ତବ୍ଧ ଅଛି। ଓଡ଼ିଶାରୁ ମଧ୍ୟ ଆମର ବନ୍ଧୁ ଜଣେ ତାଙ୍କର ଜୀବନ ହରେଇଛନ୍ତି। କାଲି ତାଙ୍କର ପାର୍ଥିବ ଶରୀର ଆସିକି ଓଡ଼ିଶା ପହଞ୍ଚିଛି। ଆମେ ସମସ୍ତେ ମର୍ମାହତ। ଆମର 7 ଜଣ ଭାଇ ଭଉଣୀ, ସରପଞ୍ଚ ଏବଂ ନୋମିନି, ସେମାନେ ମଧ୍ୟ ସେଇ ମୁହୂର୍ତ୍ତରେ ପହଲଗାମରେ ଥିଲେ। ଯେତେବେଳେ ଏସବୁ ବିଷୟ ଦେଖିଲେ, ତା ପୂର୍ବରୁ ମଧ୍ୟ ଭୂସ୍ଖଳନ ହେଇଥିଲା। ଭୂସ୍ଖଳନ ହେଇକି ସେମାନେ ବାଧ୍ୟତମ ପହଲଗାମରେ ରହିବା ପାଇଁ ବାଧ୍ୟ ହେଲେ, କାହିଁକି କି ଆଉ ରାସ୍ତାଘାଟ ବନ୍ଦ ହେଇଯାଇଥିଲା। ସେତେବେଳେ ସେ ମୋତେ ଫୋନ୍ କରିଥିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ଆତଙ୍କବାଦୀ ହମଲା ହେଲା, ଆମେ ତୁରନ୍ତ ମନୋଜ ସିହ୍ନା, ଯିଏ ଆମର ସେଠି ରାଜ୍ୟପାଳ, ଗଭର୍ଣ୍ଣର, ତାଙ୍କୁ ଆମେ ଫୋନ୍ କଲୁ। ଗଭର୍ଣ୍ଣର ଅଫିସ ବି ମଧ୍ୟ ଆମ ବନ୍ଧୁମାନଙ୍କ ସାଙ୍ଗରେ ସମ୍ପର୍କ କରି ଏମାନେ ଯାହା ହଉ ସୁରୁଖୁରୁରେ ଆସିକି ଜାମ୍ମୁ ପହଞ୍ଚିଲେ। ସେଠି ଆଦରଣୀୟ ଅଶ୍ୱିନୀ ବୈଷ୍ଣବ, ଯିଏ ଆମର ରେଳମନ୍ତ୍ରୀ, ତାଙ୍କୁ ଫୋନ୍ କରି, କାହିଁକି କି ଟ୍ରେନରେ ଟିକେଟ୍ ମିଳୁନଥିଲା, ସେ ସମସ୍ତଙ୍କୁ ଷ୍ଟେସନରେ ଭଲ କିନି ବ୍ୟବହାର କରି ତାଙ୍କ ଜଳଖିଆ ଚା ବ୍ୟବସ୍ଥା କରି ତାପରେ ଟ୍ରେନ୍ ଟିକେଟ୍ କରିକି ସମସ୍ତଙ୍କୁ ଦିଲ୍ଲୀକୁ ରବାନା କଲେ, ଜାମ୍ମୁ ତାୱିରୁ ଦିଲ୍ଲୀକୁ। କାଲି ରାତିକୁ ଯେତେବେଳେ ଦିଲ୍ଲୀ ପହଞ୍ଚିଲେ, ଆମେ ଓଡ଼ିଶା ସରକାର ସାଙ୍ଗରେ ସମନ୍ୱୟ କରି ଏବଂ ରେସିଡେଣ୍ଟ କମିଶନରଙ୍କ ସାଙ୍ଗରେ ସମନ୍ୱୟ କରି ସମସ୍ତଙ୍କର ଖାଇବା ପିଇବା ରହିବା ବ୍ୟବସ୍ଥା ମଧ୍ୟ ରେସିଡେଣ୍ଟ କମିଶନର ଭଲ ଭାବରେ ଓଡ଼ିଶା ନିବାସରେ କଲେ। ଆଉ ଆଜି ସମସ୍ତେ ଆମେ ମିଶିକି ଆସିଛୁ ଦିଲ୍ଲୀ। ମୁଁ ବହୁତ ଧନ୍ୟବାଦ ଦେବି ଆମର ମନୋଜ ସିହ୍ନାଜୀଙ୍କୁ ଏବଂ ଜାମ୍ମୁ କାଶ୍ମୀରର ପ୍ରଶାସନକୁ ବହୁତ ଧନ୍ୟବାଦ ଦେବି। ସ୍ଥାନୀୟ ନିବାସୀ ଯେଉଁମାନେ, ଆମେ ଅନେକ ସ୍ଥାନୀୟ ନିବାସୀଙ୍କୁ ମଧ୍ୟ ଫୋନ୍ କରିଥିଲୁ ସାହାଯ୍ୟଙ୍କ ପାଇଁ। ଆମର ସେ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, କାର୍ଯ୍ୟକର୍ତ୍ତାଙ୍କୁ ଫୋନ୍ କରିଥିଲୁ, ସେମାନେ ମଧ୍ୟ ଆଙ୍କ ଟଚ୍ରେ ଥିଲେ, ଆମ ବନ୍ଧୁମାନଙ୍କ ଟଚ୍ରେ ଥିଲେ। ମୁଁ ଧନ୍ୟବାଦ ଦେବି ରେଳ ବିଭାଗକୁ, ରେଳ ବିଭାଗ ତାଙ୍କ ଟିକଟର ବନ୍ଦୋବସ୍ତ କଲା। ଧନ୍ୟବାଦ ଦେବି ଓଡ଼ିଶା ନିବାସ ଏବଂ ଆମର ପ୍ରଶାସନକୁ, ଦିଲ୍ଲୀରେ ଯିଏ ଆମର କମିଶନର କାମ ଦେଖୁଛନ୍ତି, ରେସିଡେଣ୍ଟ କମିଶନର, ତାଙ୍କୁ ଧନ୍ୟବାଦ ଦେବି। ଆଉ ସର୍ବୋପରି ମହାପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେବି କି ସମସ୍ତଙ୍କର ଜୀବନକୁ ସେ ରକ୍ଷା କରିକି ଆଣିପାରିଲେ। ଆଜି ହେଉଛି, ଆପଣ ଜାଣିଛନ୍ତି, ଆପଣଙ୍କର ପଞ୍ଚାୟତି ରାଜ ଦିବସ। ପଞ୍ଚାୟତି ରାଜ ଦିବସରେ ଆମ ସରପଞ୍ଚ ଆଉ ନୋମିନି ନିଜ ସ୍ୱଗୃହକୁ ଫେରି ପାରିଛନ୍ତି, ମହାପ୍ରଭୁଙ୍କ ଶ୍ରୀଚରଣକୁ ଫେରି ପାରିଛନ୍ତି। ତାହା ପାଇଁ ମହାପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ସମସ୍ତଙ୍କ ଉପରେ ଆଶୀର୍ବାଦ ବନେଇ ରଖନ୍ତୁ। ଆଉ ଯେଉଁମାନେ ମର୍ମାହତ ହେଇଛନ୍ତି, ଯେଉଁମାନେ ତାଙ୍କର ଜୀବନ ଯାହାର ନାହିଁ ଆଜି, ତାଙ୍କ ପାଇଁ ମୁଁ ବହୁତ ବହୁତ ପ୍ରାର୍ଥନା କରିବି ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀଚରଣେ କି ସେ ବୈକୁଣ୍ଠରେ ତାଙ୍କୁ ସ୍ଥାନ ଦିଅନ୍ତୁ।
ପାକିସ୍ତାନ ବିରୁଦ୍ଧରେ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଲେ, ବା ଆଗକୁ ଏଇ ନିଷ୍ପତ୍ତି ରହିବ ନା କିଛି ବଦଳିବ?
ବୈଠକ ମଧ୍ୟ ବସିଛି, ଆଉ ସାର୍ କିଛି ପଦକ୍ଷେପ ଗ୍ରହଣ କରାଯାଉଛି, କଡ଼ା ପଦକ୍ଷେପ?
ଆପଣ ଦେଖିଲେ କାଲି ଯେଉଁ ପ୍ରେସ୍ କନଫରେନ୍ସ ହେଲା, ଯେଉଁଭଳି ଭାବେ ସେ ପ୍ରେସ୍ କନଫରେନ୍ସରେ ଉପସ୍ଥାପିତ କରାହେଲା ଇଣ୍ଡସ୍ ୱାଟର ଟ୍ରିଟିକୁ ନେଇକି। ଆପଣ ଜାଣିଛନ୍ତି 1960ରେ ସେ ଟ୍ରିଟି ହେଇଥିଲା, କିନ୍ତୁ ଏ ଟ୍ରିଟିକୁ ଏବେ ଯେମିତି ନିରସ୍ତ ରଖାଯାଇଛି, ସେ ଗୋଟେ ବହୁତ ବଡ଼ ପଦକ୍ଷେପ। ତତ୍ସହିତ ସମସ୍ତ ପାକିସ୍ତାନୀମାନଙ୍କୁ କୁହାଯାଇଛି ଦେଶ ଛାଡ଼ିକି ଯିବା ପାଇଁ। ଆମର ଡିଫେନ୍ସ ଆଟାସେ ଯିଏ ରୁହନ୍ତି ପାକିସ୍ତାନରେ ଏବଂ ଭାରତବର୍ଷରେ, ସେ ପୁରା ପଦକୁ ହିଁ ସମାପ୍ତ କରିଦିଆଯାଇଛି। ତତ୍ସହିତ ଗୋଟେ କଡ଼ା ରୁଖ ଭାରତ ସରକାର ଆପଣେଇଛି। ଆଉ ଆପଣ ଜାଣିଛନ୍ତି, ଆମେ ବିଗତ ଦିନରେ ବି ଦେଖିଛୁ, ଯେବେ ବି ପାକିସ୍ତାନ ଏଭଳି କିଛି କୁକୃତ୍ୟ କରିଛି, ନରେନ୍ଦ୍ର ମୋଦିଙ୍କ ସରକାର କେବେ ବି ତାଙ୍କୁ କ୍ଷମା କରିନାହାନ୍ତି, ବଦଲା ନେଇଛନ୍ତି। ଆଉ ଭାରତବର୍ଷର ସମସ୍ତ ନାଗରିକ ମଧ୍ୟ ଜାଣିଛନ୍ତି, ନରେନ୍ଦ୍ର ମୋଦିଙ୍କ ସରକାର ଛାଡ଼ିବ ନାହିଁ। ଯେଉଁମାନେ ପର୍ପିଟ୍ରେଟର୍ସ ତାଙ୍କୁ କେବେ ଛଡ଼ା ହେବନି, ତାଙ୍କ ବିରୁଦ୍ଧରେ ଯେମିତି ହେଲେ ବଦଲା ନିଆହେବ।
ଦୁଇ ଆତଙ୍କୀଙ୍କୁ ନିପାତ କରାଯାଇଛି ବୋଲି ଯାହା ସୂଚନା ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି, ପ୍ରକୃତରେ କିଛି ତଥ୍ୟ ସେ ନେଇ?
ଦେଖନ୍ତୁ, ମୋତେ ଲାଗୁଛି ଏ ବିଷୟରେ, କାହିଁକି ଏଇଟା ବହୁତ ସେନ୍ସିଟିଭ ବିଷୟ, କ'ଣ ଅପରେସନ୍ ଚାଲିଛି ସେ ବିଷୟରେ ମୁଁ କହିବା ଉଚିତ ହେବ ନାହିଁ। ଯିଏମାନେ ଅଥରାଇଜ୍ଡ ଏଜେନ୍ସି ସେମାନେ କହିଲେ ଉଚିତ ହେବ।
କିନ୍ତୁ ବଦଲା ନେବ ଭାରତ?
ସ୍ୱାଭାବିକ। ଦେଖନ୍ତୁ ଆଜ୍ଞା, ଆମର ଗୋଟେ ଗୋଟେ ନାଗରିକଙ୍କ ଜୀବନ ବହୁତ ମୂଲ୍ୟବାନ। ଆଉ ଆମେ ଆମ ପ୍ରଧାନମନ୍ତ୍ରୀଙ୍କୁ ଜାଣିଛୁ, ପ୍ରଧାନମନ୍ତ୍ରୀ କେବେ ବି ଆମର ଭାରତୀୟ ନାଗରିକଙ୍କର ଜୀବନ ଯାଇଛି, ଆତଙ୍କବାଦୀରେ ଯାଇଛି, ଯେଉଁଟାକି ପାକିସ୍ତାନ ସ୍ପନ୍ସର୍ଡ, ବଦଲା ଯେମିତି ହେଲେ ନିଆହେବ। ଆଉ ଯେଉଁ ଇଣ୍ଡସ୍ ୱାଟର ଟ୍ରିଟି ଆମେ କ୍ୟାନସଲ୍ କରିଛୁ, ତାକୁ ବାତିଲ ରଖିଛୁ, ସିଏ ଗୋଟେ ବହୁତ ବଡ଼ ପଦକ୍ଷେପ। ଆଉ ଏସବୁ ପଦକ୍ଷେପ ନିଆ ହେଇକି ଯେମିତି ହେଲେ ପାକିସ୍ତାନକୁ ତାର ଉଚିତ ସ୍ଥାନ ଦେଖାହେବ କି ତମେ ଯେଉଁ କାମ କରୁଛ ସେ କାମ କେତେ ଜଘନ୍ୟ।
ତାକୁ ସେ ପାଠ ପଢ଼ା ହେବ।